ପେଟ୍ରୋଲ ଏବଂ ଡିଜେଲ ଖର୍ଚ୍ଚକାଟ ପାଇଁ ରାଜ୍ୟ ସରକାରଙ୍କର ପଦକ୍ଷେପ। ପ୍ରଶାସନକୁ 8 ସୂତ୍ରୀ ନିର୍ଦ୍ଦେଶାବଳୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସରକାରୀ ବିଭାଗଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲ ବ୍ୟବହାର ହ୍ରାସ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଣିକି ସରକାରୀ ସ୍ତରର ବିଭିନ୍ନ ବୈଠକ, ସମୀକ୍ଷା, ପ୍ରଶିକ୍ଷଣ, କର୍ମଶାଳା ଆଦି ଅତି ଆବଶ୍ୟକ ନହେଲେ ଭର୍ଚୁଆଲ ମୋଡ୍ରେ କରାଯିବ। ଯେଉଁଠି ପ୍ରତ୍ୟକ୍ଷ ଉପସ୍ଥିତିର ଆବଶ୍ୟକତା ଥିବ, ସେଠାରେ ଆବଶ୍ୟକ ଥିବା ଅଧିକାରୀ ଏବଂ କର୍ମଚାରୀ ପ୍ରତ୍ୟକ୍ଷ ଭାବରେ ବୈଠକରେ ଯୋଗ ଦେଇପାରିବେ। ଅନ୍ୟମାନେ ଭର୍ଚୁଆଲ ମୋଡ୍ରେ ଯୋଗ ଦେବେ। ଜୁନ୍ 1ରୁ ସରକାରୀ ଅଫିସମାନଙ୍କରେ ଯଦି ନୂଆ ଦୁଇ ଚକିଆ ଏବଂ ଚାରି ଚକିଆ ଯାନ କିଣାଯିବ, ସେଗୁଡ଼ିକୁ ବୈଦ୍ୟୁତିକ ଯାନ ହୋଇଥିବା ବାଧ୍ୟତାମୂଳକ। ବିଶେଷ କରି ଏ ବିଶେଷ ଆବଶ୍ୟକତା ଭିତ୍ତିରେ ପେଟ୍ରୋଲ କିମ୍ବା ଡିଜେଲ ଗାଡ଼ି କିଣାକୁ ଅନୁମତି ମିଳିବ। ଜୁନ୍ 1ରୁ ସରକାରୀ ଅଫିସରେ ଭଡ଼ା ସୂତ୍ରରେ ନିଆଯାଉଥିବା ସରକାରୀ ଚାରିଚକିଆ ଯାନ ଇଭି ହେବା ବାଧ୍ୟତାମୂଳକ ହେବ। ବ୍ୟକ୍ତିଗତ ସରକାରୀ ବ୍ୟବହାର ପାଇଁ ସରକାରୀ ଯାନ ପାଇଥିବା ବରିଷ୍ଠ ଅଧିକାରୀମାନେ ନିଜ ନିଜ ମଧ୍ୟରେ କାର୍ ପୁଲିଂ କରିବେ। ସରକାରୀ ଯାନ ବ୍ୟବହାର ପାଇଁ ରାଶିର ପରିମାଣ ମଧ୍ୟ ସେହି ଅନୁସାରେ ଅଧା କରାଯିବ। କେଉଁ ପାହ୍ୟାର ବରିଷ୍ଠ ଅଧିକାରୀମାନେ ବ୍ୟକ୍ତିଗତ ଭାବରେ ସରକାରୀ ଗାଡ଼ି ବ୍ୟବହାର କରିପାରିବେ, ସେଥିପାଇଁ ଅର୍ଥ ବିଭାଗ 15 ଦିନ ମଧ୍ୟରେ ଏକ ମାର୍ଗଦର୍ଶିକା ଜାରି କରିବ। ଦୂରସ୍ଥାନକୁ ପରିଦର୍ଶନରେ ଗଲାବେଳେ ଅଧିକାରୀ ଏବଂ କର୍ମଚାରୀମାନେ ବସ୍ କିମ୍ବା ରେଳଯାତ୍ରା କରିବେ। ଯେଉଁ ଅଧିକାରୀମାନଙ୍କର ନିଜସ୍ୱ ବୈଦ୍ୟୁତିକ ଗାଡ଼ି ରହିଛି, ସେମାନେ ସରକାରୀ କାର୍ଯ୍ୟରେ କିଭଳି ଏହାକୁ ବ୍ୟବହାର କରିପାରିବେ, ସେ ସମ୍ପର୍କରେ ମଧ୍ୟ ଅର୍ଥ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। ବହୁଳ ମାତ୍ରାରେ ସରକାରୀ କର୍ମଚାରୀ ରହୁଥିବା ସ୍ଥାନରୁ କର୍ମଚାରୀମାନଙ୍କର ଯିବା ଆସିବା ପାଇଁ ବୈଦ୍ୟୁତିକ ବସ୍ କିମ୍ବା ମିନି ବସ୍ ସେବା ଯୋଗାଇ ଦିଆଯିବ। ସରକାରୀ ଗାଡ଼ିର ଚଳପ୍ରଚଳ ବାବଦକୁ ମାସିକ ପେଟ୍ରୋଲ ଏବଂ ଡିଜେଲ ବ୍ୟବହାର ପରିମାଣ ଯେପରି ଅତି କମ୍ରେ 10% କମିବ, ସେ ଦିଗରେ ସମସ୍ତ କାର୍ଯ୍ୟାଳୟ ସୁଚିନ୍ତିତ ପଦକ୍ଷେପ ନେବେ। ଏ ନିର୍ଦ୍ଦେଶାବଳୀ ରାଜ୍ୟ ସଚିବାଳୟଠାରୁ ଆରମ୍ଭ କରି ସମସ୍ତ ସରକାରୀ ବିଭାଗର ଉପଖଣ୍ଡ, ତହସିଲ, ବ୍ଲକ ସହିତ ରାଜ୍ୟର ସମସ୍ତ ସରକାରୀ ଏବଂ ସରକାରୀ ଉଦ୍ୟୋଗ ସଂସ୍ଥା, ବିଶ୍ୱବିଦ୍ୟାଳୟ, ସମିତିମାନଙ୍କରେ କଡ଼ାକଡ଼ି ଅନୁପାଳନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଆମ ସହିତ ଅଛନ୍ତି। ପ୍ରୀତିକାନ୍ତ, 8 ସୂତ୍ରୀ ନିର୍ଦ୍ଦେଶାବଳୀ ରହିଛି ମୁଖ୍ୟମନ୍ତ୍ରୀଙ୍କର, ଏ ଖର୍ଚ୍ଚ କାଟ କେମିତି କରାଯିବ ପେଟ୍ରୋଲ ଏବଂ ଡିଜେଲରେ, କ'ଣ ରହିଛି ଏଥିରେ?
ରାଧେଶ୍ୟାମ, ଆପଣ ଜାଣିଛନ୍ତି, ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ରାଜ୍ୟର ମୁଖ୍ୟମନ୍ତ୍ରୀ ତାଙ୍କର ଯୋଉ କାରକେଡ ଅଛି ତାକୁ ଅଧା କରିଦେଇଛନ୍ତି। ତା ସହିତ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମାନେ ମଧ୍ୟ ବର୍ତ୍ତମାନ ତାଙ୍କର ଯୋଉ ଗାଡି ବ୍ୟବହାର କରୁଥିଲେ ସରକାରୀ ଗାଡି, ତାକୁ ମଧ୍ୟ କମ କରିଛନ୍ତି। ଆଉ ସେଇ କ୍ରମରେ ଆଜି 8 ସୂତ୍ରୀ ନିର୍ଦ୍ଦେଶାବଳୀ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଅନୁପାଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ। ସେ ନିର୍ଦ୍ଦେଶରେ ଯଦି ଦେଖିବେ, ଯୋଉଗୁଡ଼ିକ ସବୁ ମିଟିଂ ସବୁ ହଉଛି ସରକାରୀ ସ୍ତରରେ, ବିଭିନ୍ନ ବୈଠକ, ସମୀକ୍ଷା, ପ୍ରଶିକ୍ଷଣ, କର୍ମଶାଳା, ଏଗୁଡ଼ିକ ସବୁ ଭର୍ଚୁଆଲ ମୋଡରେ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଯୋଉଠି ଯୋଉ ଅଫିସର ମାନଙ୍କର ନିହାତି ଆବଶ୍ୟକ ଥିବ ସେଗୁଡ଼ିକ ବୈଠକ କରାଯାଉ, କିନ୍ତୁ ବାକି ସବୁ ଭର୍ଚୁଆଲ ମୋଡରେ, ଅନଲାଇନରେ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ମୁଖ୍ୟ ଶାସନ ସଚିବଙ୍କୁ ପରାମର୍ଶ ଦେଇଛନ୍ତି। ତା ସହିତ
କୌଣସି ଅଫିସର ଯଦି ବାହାରକୁ ବାହାରିବେ, ତାହେଲେ ଇଭିରେ ବାହାରିବେ, ଇଭି ଭେହିକଲ ୟୁଜ୍ ହେବ ଏବଂ ଗୋଟିଏ ଅଫିସର ଆଉ ଗୋଟେ କାର ପୁଲିଂ ମଧ୍ୟ କରିବେ ବୋଲି କୁହାଯାଇଛି।
ଦେଖନ୍ତୁ, ଯୋଉ ରାଜ୍ୟ ସରକାର ଏବେ ଇଭି ବ୍ୟବହାର ଉପରେ ଫୋକସ କରୁଛନ୍ତି, ଜୁନ 1ରୁ ରାଜ୍ୟ ସରକାର ଯୋଉ ସବୁ ଗାଡି ବ୍ୟବହାର କରୁଛନ୍ତି ବା କିଣୁଛନ୍ତି ନୂଆ ଦୁଇ ଚକିଆ, ଚାରି ଚକିଆ, ସେଗୁଡିକ ସବୁ ଇଭି କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବକୁ ଏଗୁଡିକ ବାଧ୍ୟତାମୂଳକ କରିବା ପାଇଁ। ତା ସହିତ ଯୋଉ ସରକାରୀ ଅଧିକାରୀ ମାନେ ସେମାନେ କାର ବ୍ୟବହାର କରୁଛନ୍ତି, ସେମାନେ କାର ପୁଲିଂ କରିବେ, ଅର୍ଥାତ୍ ଯିବା ଆସିବା ପାଇଁ ଗୋଟିଏ ଗାଡି ବ୍ୟବହାର ହବ, ସମସ୍ତଙ୍କୁ ଗାଡି ଦିଆଯାଇ ପାରିବ ନାହିଁ। କାରଣ ଆପଣ ଯଦି ଦେଖିବେ, କୋଉ ବରିଷ୍ଠ ଅଧିକାରୀ ପାହ୍ୟାର ଅଧିକାରୀ ମାନେ ଗାଡି ମିଳିବ, ବ୍ୟକ୍ତିଗତ ଭାବେ ସରକାରୀ ଗାଡି ପାଇବେ, ସେଥିପାଇଁ ମଧ୍ୟ ଅର୍ଥ ବିଭାଗ ଗୋଟେ ମାର୍ଗଦର୍ଶିକା, ଗୋଟେ ଗାଇଡଲାଇନ ଜାରି କରିବ। ଆଉ ଯୋଉମାନେ ଦୂର ସ୍ଥାନକୁ ଯିବେ, ଭିଜିଟରେ ଯିବେ, ଫିଲ୍ଡ ଭିଜିଟ ହଉ, ଅଧିକାରୀ ଗଲା ମାନେ ସେମାନେ ବସ୍ କିମ୍ବା ଟ୍ରେନରେ ଯିବେ ଆସିବା କରିବେ। ଏଇଟା ମଧ୍ୟ ମୁଖ୍ୟମନ୍ତ୍ରୀ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଆପଣ ଦେଖିବେ, ଏଇ ଯୋଉ ପେଟ୍ରୋଲ ଡିଜେଲ ଯୋଉ ବ୍ୟବହାର ହଉଛି, ତା ଅତି କମରେ 10% ଯେମିତି ସରକାରୀ ସ୍ତରରେ ଯୋଉ ଖର୍ଚ୍ଚଟା ହଉଛି ପେଟ୍ରୋଲ ଡିଜେଲ, ସେଇଟା 10% କମ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଇଟା ରାଜ୍ୟ ସଚିବାଳୟଠୁ ଆରମ୍ଭ କରିକି ଜିଲ୍ଲା ସ୍ତର, ତହସିଲ ପର୍ଯ୍ୟନ୍ତ ଯେତେ ସବୁ ସରକାରୀ କାର୍ଯ୍ୟାଳୟ ରହିଛି, ସେଠି ସବୁ ସରକାରୀ କାର୍ଯ୍ୟାଳୟରେ ୟାକୁ ଲାଗୁ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ରହିଥିଲେ ଏ ସମ୍ପର୍କରେ ଅଧିକ ସୂଚନା।